ଆହୁରି ତେଜିଲା ହ୍ୟୁମାନ ସାଗରଙ୍କ ଘରକଳି। ପ୍ରେସମିଟ୍ କରି ସଙ୍ଗୀନ ଅଭିଯୋଗ ଯୋଡ଼ିଲେ ପତ୍ନୀ ଶ୍ରେୟା। କହିଲେ, ଜୀବନରୁ ମାରିଦେବାକୁ ହୋଇଥିଲା ଉଦ୍ୟମ। ଉଠାଇଲେ ପରକୀୟା ପ୍ରୀତି ପ୍ରସଙ୍ଗ। ହ୍ୟୁମାନ କହିଲେ, ଆଉ ପ୍ରେମ ପାଇଁ ବୟସ ନାହିଁ। 2024 ଉପରେ ବିଜେପିର ଫୋକସ୍। ରାଜ୍ୟ କାର୍ଯ୍ୟକାରିଣୀରେ ତିଆରି ହେଲା ରଣନୀତି। ସରକାରଙ୍କୁ ଘେରିବା ପାଇଁ ନଡ୍ଡାଙ୍କ ନକ୍ସାଙ୍କୁ ନେଇ ଆଗକୁ ବଢ଼ିବ ଦଳ। ବୁଥ ସ୍ତରରୁ ଦଳକୁ ମଜବୁତ କରିବା ପାଇଁ ବ୍ଲୁପ୍ରିଣ୍ଟ। ବିଜେଡି କହିଲା, ବାହାସ୍ଫୋଟ ମାରୁଛି ବିଜେପି। ହକି ବିଶ୍ୱକପ୍ରେ ଆଜି କଳିଙ୍ଗ ଷ୍ଟାଡିୟମରେ ଭାରତ ଲଢ଼ିବ ନିର୍ଣ୍ଣାୟକ ମ୍ୟାଚ୍। କ୍ରସ୍ ଓଭର ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ହରାଇଲେ କ୍ୱାର୍ଟରକୁ ଯିବ, ନହେଲେ ପ୍ରତିଯୋଗିତାକୁ ପଡ଼ିବ ବାଦ୍। ସେପଟେ ମ୍ୟାଚ୍ ଜିତିଲେ ନ୍ୟୁଜିଲାଣ୍ଡର 40 ବର୍ଷର ସ୍ୱପ୍ନ ହେବ ସାକାର। ଗୋଶାଳା ବୁଲିଲେ, ଗାଈ ଗୋରୁଙ୍କ ଯତ୍ନ ନେବାକୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। 3 ଦିନର ବାଛୁରୀର ନାଁ ଦେଲେ ନବୀନ। ରାଜନୀତିର ଗନ୍ଧ ବାରିଲା ବିଜେପି। କହିଲା, ଲୋକ ଦେଖାଣିଆ କାର୍ଯ୍ୟକ୍ରମ, ଗୋ ସୁରକ୍ଷା ଆଇନ ଓଡ଼ିଶାରେ ଲାଗୁ କରିବା ପାଇଁ ଦାବି। ଚର୍ଚ୍ଚିତ ବାବା ବାଗେଶ୍ୱରଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଲେ ବଦ୍ରିନାଥ ଜ୍ୟୋତିଷ ମଠର ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦ। କହିଲେ, ଯୋଶୀମଠ ସମସ୍ୟାର ସମାଧାନ କରି ନିଜକୁ ପ୍ରମାଣ କରନ୍ତୁ ଚମତ୍କାରୀ ବାବା। ରାସ୍ତା କଡ଼ରେ କଟୁଛି ଜୀବନ, ହେଲେ ତାଲିକାରେ ନାହିଁ ନା। ଜରିପାଲ ତଳେ ଦିନ କାଟୁଛନ୍ତି ପରିବାର। ସ୍ୱପ୍ନ ପାଲଟିଛି ପକ୍କା ଘର। ଗାଁ ଗାଁରେ ଅଭିଯୋଗ, ଆବାସ ତାଲିକାରୁ ବାଦ ପଡ଼ିଛନ୍ତି ଯୋଗ୍ୟ ହିତାଧିକାରୀ। ଦୀର୍ଘ 15 ବର୍ଷ ପରେ ଘରକୁ ଫେରିଲା ହଜିଲା ପୁଅ। 2008ରୁ ନିଖୋଜ ପୂର୍ଣ୍ଣଙ୍କ ଘର ବାହୁଡ଼ା। ତାମିଲନାଡୁ ଏନଜିଓରେ ଠାବ କଲେ ଭାଇ। ସୁବର୍ଣ୍ଣପୁର ତରଭା ନୂଆପାଲିର ନିଖୋଜ ପୁଅ ଫେରିବା ପରେ ଖୁସିରେ ଆତ୍ମହରା ହେଲା ପରିବାର। ଦିନ ତମାମର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ଅଲିଉଡ ଗାୟକ ହ୍ୟୁମାନ ସାଗର ଓ ତାଙ୍କ ପତ୍ନୀ ଶ୍ରେୟା ମଧ୍ୟରେ ଚାଲିଥିବା ପାରିବାରିକ ବିବାଦ କମିବା ବଦଳରେ ଅଧିକ ତେଜିବାରେ ଲାଗିଛି। ପତ୍ନୀ ଶ୍ରେୟା ଆଜି ଯେଉଁ ସବୁ ଅଭିଯୋଗ ଆଣିଛନ୍ତି, ତାହା ସମ୍ପର୍କକୁ ସୁଧାରିବା ପରିବର୍ତ୍ତେ ଅଧିକ ଜଟିଳ କରିଛି। ସାମ୍ବାଦିକ ସମ୍ମିଳନୀ କରି ଶ୍ରେୟା ହ୍ୟୁମାନଙ୍କ ଉପରେ ଅନେକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ହ୍ୟୁମାନ ତାଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ ବୋଲି ସେ କହିଛନ୍ତି। ମାଡ଼ ଲୁଚାଇବାକୁ ଦେହରେ କରିବାକୁ ପଡ଼ିଥିଲା ଟାଟୁ। କହିଛନ୍ତି, ଘର ଭାଙ୍ଗିବାରେ ରହିଛି ତୃତୀୟ ବ୍ୟକ୍ତିର ହାତ। ସେପଟେ ଏହାର ଜବାବ ବି ରଖିଛନ୍ତି ହ୍ୟୁମାନ ସାଗର। ସେ କହିଛନ୍ତି, ଶ୍ରେୟାଙ୍କର ସବୁ ଅଭିଯୋଗ ମିଥ୍ୟା। ସମୟ ମାଗି ଶ୍ରେୟା କାହିଁକି ପ୍ରେସମିଟ୍ କଲେ ବୋଲି ପ୍ରଶ୍ନ କରିଛନ୍ତି ହ୍ୟୁମାନ ସାଗର। ତେଜିଲା ହ୍ୟୁମାନ ସାଗରଙ୍କ ଘର କଳି। ପୁଣି ସଙ୍ଗୀନ ଅଭିଯୋଗ ଆଣିଲେ ପତ୍ନୀ ଶ୍ରେୟା। ସବୁ ଅଭିଯୋଗକୁ ଖଣ୍ଡନ କଲେ ହ୍ୟୁମାନ। ଆହୁରି ଆଗକୁ ବଢ଼ିଛି ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ତାଙ୍କ ପତ୍ନୀ ଶ୍ରେୟାଙ୍କ ମଧ୍ୟରେ ବିବାଦ। ଥାନାରେ ଅଭିଯୋଗ ପରେ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ଦେଉନଥିବା ଶ୍ରେୟା ପ୍ରେସମିଟ୍ ଡାକି ଗୋଟିଏ ପରେ ଗୋଟିଏ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ନଜର ପକାନ୍ତୁ ଶ୍ରେୟାଙ୍କ ଅଭିଯୋଗ ଉପରେ। ମଦ ପିଇ ନିର୍ଦ୍ଦୟ ଭାବରେ ମାଡ଼ ମାରୁଥିଲେ ହ୍ୟୁମାନ ସାଗର। ଏପରିକି ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ। ମାଡ଼ ଚିହ୍ନ ଲୁଚାଇବାକୁ ଟାଟୁ କରିବାକୁ ପଡ଼ିଥିଲା। ଦୋହରାଇଲେ ପରକୀୟା ପ୍ରୀତି ଅଭିଯୋଗ। ସିନ୍ଦୁର, ଟିକିଲି, ଅଳତା ଲଗାଇବାକୁ ମନା କରୁଥିଲେ।
ଗୋଟେ ଦିନ ମୋତେ ମାନେ ପୁରା ଜୀବନରୁ ମାରିଦେବା ପାଇଁ, ପୁରା ଜୀବନରୁ ମାରିଦେବା ପାଇଁ ସେ ଯେତେବେଳେ ଏକ୍ସଟ୍ରିମ୍ ଲେଭେଲକୁ ପଳେଇଲେ, ତଥାପି ବି ମୋ ମା ବାପା, ମୋ ଘର ଲୋକ, ଇଭିନ୍ ମୁଁ ଏବଂ ମୋ ଝିଅ, ଆମେ କ୍ଷମା କରିକି ତାଙ୍କୁ ଆକ୍ସେପ୍ଟ କରିଦେଇଥିଲୁ। ମୁହଁକୁ, ହାତକୁ, ଗୋଡ଼କୁ ମୋର ବହୁତ ଜାଗାରେ ଚିହ୍ନ ଅଛି ଏବଂ ମୁଁ ଏଠି ଗୋଟେ ମୋର ବହୁତ ବଡ଼ ଦାଗଟେ ଥିଲା, ସେଥିପାଇଁ ମୁଁ ଟାଟୁଟେ ମଧ୍ୟ କରିଦେଲି।
ସେମାନଙ୍କ ଆଉ ଇଲିଗାଲ ଆଫେୟାର୍ସ ଥିଲା କି?
ଆଜ୍ଞା, ଥିଲା ବୋଲି ତ ମୁଁ ଆପଣଙ୍କୁ ସେଟା କହିଲି। ନିହାତି ଭାବରେ ସେଟା କହିଲି ଆପଣଙ୍କୁ ଥିଲା ବୋଲି। କିନ୍ତୁ ଆପଣ ମୋତେ କାଲି କହିଲେ ଆପଣଙ୍କ ପାଖେ ଯଦି କିଛି ପ୍ରମାଣ ଅଛି, କ'ଣ ଅଛି, ଆପଣ ସେଟା ଆଜି ଦେବେ। କିନ୍ତୁ ଯେହେତୁ ଆମକୁ 30 ତାରିଖ ଦିନ ସମୟ ଦିଆଯାଇଛି, ଆମେ ଚାହୁଁଛୁ ସମସ୍ତେ କି ଗୋଟେ ଆମ ଘରଟା ବି ବସିଯାଉ।
ପତ୍ନୀ ଶ୍ରେୟା ଯେଉଁ ସବୁ ଅଭିଯୋଗ ଆଣିଛନ୍ତି, ତାହା ସମ୍ପର୍କରେ ସୁଧାର ଆଣିବା ପରିବର୍ତ୍ତେ ମାମଲାକୁ ଆହୁରି ଜଟିଳ କରିଦେଇଛି। ଏସବୁ ଭିତରେ ଶ୍ରେୟା ପରକୀୟା ପ୍ରୀତି କଥା ମଧ୍ୟ ଉଠାଇଛନ୍ତି। ସେମାନଙ୍କ ଜୀବନରେ ତୃତୀୟ ବ୍ୟକ୍ତି ଜଣକ କିଏ, ସେ ନେଇ କିଛି କହିନାହାନ୍ତି ଶ୍ରେୟା। ପତ୍ନୀ ଶ୍ରେୟାଙ୍କ ଅଭିଯୋଗ ପରେ ଗଣମାଧ୍ୟମରେ ଏହାର ଜବାବ ରଖିଛନ୍ତି ହ୍ୟୁମାନ। ପୁଣି ଥରେ ସେ ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ହ୍ୟୁମାନ କହିଛନ୍ତି, ତାଙ୍କୁ ଫୋନ ନ କରି କାହିଁକି ପ୍ରେସମିଟ୍ କରୁଛନ୍ତି ଶ୍ରେୟା? ମଦ ପିଇ ମାଡ଼ ମାରିବା ଅଭିଯୋଗ ମିଛ। ପରକୀୟା ପ୍ରୀତି ଅଭିଯୋଗକୁ ଖଣ୍ଡନ କଲେ ହ୍ୟୁମାନ।
ମିଡ଼ିଆରେ କହୁଛି, କ'ଣ କରୁଛି, ମୁଁ କାହିଁ କଲ୍ କରିବି? ମୁଁ ସେମାନେ ମା 2 ଦିନ ମାଗିଥିଲି ଟାଇମ୍, ତା ଭିତରେ ପ୍ରେସ୍ ମିଟ୍ କରିବାର କ'ଣ ଦରକାର?
ଆଜ୍ଞା, ଠିକ୍।
ବୁଝିପାରୁଛନ୍ତି ତ? That is not the way. Press meet 2 ଦିନ ପରେ ବି କରିପାରିଥାନ୍ତେ, ମାନେ ଯେଉଁ ଯାହା ବି ହେଇଛି, ହଁ, କଥା ହେଇକି କରିପାରିଥାନ୍ତେ। ତା ଭିତରେ ପ୍ରେସ୍ ମିଟ୍ କରିବେ, ମୋ ବିଷୟରେ ମିଛ ଆଲିଗେସନ୍ ଲଗେଇବେ, ମଦ ପିଇକି ପିଟୁଥିଲି, ଏମିତି। ଏ 8 ବର୍ଷ ଏତେ ସହିଲେ, ଏତେ କଷ୍ଟ ଯଦି ସହିଲେ, ତାହେଲେ ତାଙ୍କୁ ନମସ୍କାର, ବହୁତ ବଡ଼ ସତୀ ସାବିତ୍ରୀ ସେ। ଲୋକଙ୍କର ଯେଉଁ ମୋ ପ୍ରତି ଭଲ ପାଇବା, ତାଙ୍କ ମାଇଣ୍ଡ ସେଟ୍ ଯାହା ଥିବ, ଏସବୁ ଶୁଣିକି ତାଙ୍କୁ କ'ଣ ଭାବିବେ? ମଦ ପିଇକି ଯଦି ଟର୍ଚର କରୁଛି, ଏତେ 8 8 ବର୍ଷ ଟର୍ଚର କାହାକୁ କିଏ କରେ ଆଜ୍ଞା? ଆଉ ଏବେ ପୁଣି ସେ କଥା ଆସିଲା। ମୁଁ ଘରେ ରହୁନି। ପିଇବି ଯଦି, ମୁଁ ପିଇଲି, ମୁଁ ବାହାରେ ପିଇ, ମୋ ସାଙ୍ଗସାଥିମାନଙ୍କ ସହିତ ପିଇବି, କ'ଣ କରିବି? ଆଉ ଆସି ଘରେ ଶୋଇବି ନା ବାଡ଼େଇବି? ବାଡ଼େଇବା ପାଇଁ ସମୟ କାହିଁ ମୋ ପାଖରେ? ଏକ୍ସଟ୍ରା ମେରିଟାଲ ଆଫେୟାର ପାଇଁ ମୋ ପାଖରେ ସମୟ କାହିଁ? ମୋ ବୟସ ଅଛି, ମୁଁ କ'ଣ 25 ବର୍ଷ 22 ବର୍ଷ ଅଛି, ମୁଁ ଦାରେ ନାରେ ହେବି କାହା ସହିତ?
ଦୁହିଁଙ୍କ ମଧ୍ୟରେ ବିବାଦର ସମାଧାନ ପାଇଁ 2 ଦିନ ସମୟ ଦେଇଥିଲା ପୋଲିସ। ସୋମବାର ପୁଣି ଥରେ ଥାନାରେ ହାଜର ହେବେ ହ୍ୟୁମାନ ସାଗର। ଏହାପରେ ମାମଲା କେଉଁ ମୋଡ଼ ନେବ ତାହା ଉପରେ ରହିଛି ସମସ୍ତଙ୍କ ନଜର। କାରଣ ଗୋଟିଏ ପଟେ ଶ୍ରେୟା କହୁଛନ୍ତି ସେ ଯେଉଁ ଅଭିଯୋଗ ଆଣିଛନ୍ତି ସେ ନେଇ ତାଙ୍କ ପାଖରେ ପ୍ରମାଣ ରହିଛି, ଠିକ୍ ସମୟରେ ସେ ଏହାର ପ୍ରମାଣ ଦେବେ। ଅନ୍ୟପଟେ ହ୍ୟୁମାନ ସାଗର ମଧ୍ୟ ବୁଝାମଣାର ବାଟ ବନ୍ଦ ହେଲେ ସବୁ କଥା କହିବେ ବୋଲି ସଂକେତ ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ଏପଟେ ଗାଳି ସେପଟେ ତାଳି, ପାରିବାରିକ ବିବାଦ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଚାଲିଥିବା ବେଳେ ଷ୍ଟେଜ୍ ଶୋରେ ଦେଖିବାକୁ ମିଳିଛି ହ୍ୟୁମାନଙ୍କୁ। ଦେବଗଡ଼ର ପ୍ରଧାନପାଟ ଉତ୍ସବରେ ସାମିଲ ହୋଇ ଗୀତ ଗାଇଛନ୍ତି ଏହି କଣ୍ଠଶିଳ୍ପୀ। ଆଉ କହିଛନ୍ତି ବାପା ମାଙ୍କ ଠାରୁ କେହି ନୁହେଁ ବଡ଼, ଆଉ ଜୀବନ ଥିଲା ଯାଏଁ ଗୀତ ଗାଇବେ।
ଏପଟେ ଗାଳି ସେପଟେ ତାଳି, ବିବାଦ ଭିତରେ ଗୀତ ଗାଇଲେ ହ୍ୟୁମାନ ସାଗର। ଗୋଟିଏ ପଟେ ପାରିବାରିକ ବିବାଦ, ଅନ୍ୟପଟେ ଷ୍ଟେଜରେ ଗୀତ। ପୁରୀରେ ପତ୍ନୀ ଶ୍ରେୟା ବର୍ଷୁଥିବା ବେଳେ ଷ୍ଟେଜ ଉପରେ ଗୀତ ଗାଇଛନ୍ତି ହ୍ୟୁମାନ ସାଗର। ଶନିବାର ଏ ଷ୍ଟାର ଦମ୍ପତିଙ୍କ କଳିରେ ଦେଖିବାକୁ ମିଳିଛି କିଛି ଏଭଳି ଦୃଶ୍ୟ। ପାରିବାରିକ ବିବାଦ ମଧ୍ୟରେ ଦେବଗଡ଼ରେ ଗୀତ ଗାଇଛନ୍ତି ହ୍ୟୁମାନ ସାଗର। ଶନିବାର ପ୍ରଧାନ ପାଟର ଦ୍ୱିତୀୟ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲେ ହ୍ୟୁମାନ ସାଗର। ଯେତେବେଳେ ସେ ଷ୍ଟେଜ ଉପରକୁ ଆସିଥିଲେ, ଦର୍ଶକଙ୍କ ତାଳିମାଡ଼ରେ ପୁରା ପରିବେଶ ଫାଟି ପଡ଼ିଥିଲା। ହ୍ୟୁମାନ ସାଗର କୋହଭରା କଣ୍ଠରେ କହିଥିଲେ, ସେ ବିବାଦରେ ଅଛନ୍ତି, କିନ୍ତୁ ଶେଷ ନିଶ୍ୱାସ ଯାଏଁ ଗୀତ ଗାଉଥିବେ।
ଏଠି ଆସିକି ବହୁତ ଖୁସି ଲାଗିଲା, ସମ୍ମାନ ବହୁତ ମିଳିଲା and I'm enjoying the show. ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏହା କହିବି ଆଜ୍ଞା ଯେ ତାଙ୍କ ଭଲ ପାଇବା, ତାଙ୍କ ଆଶୀର୍ବାଦ ମୋ ପ୍ରତି ବହୁତ। ଆଜି ମୁଁ ଏଇ ଜାଗାରେ ତାଙ୍କ ପାଇଁ, ମୋ ଭଗବାନ ସେମାନେ, ଯେଉଁଦିନ ଯାଏଁ ବଞ୍ଚିଛି ଗାଉଥିବି ତାଙ୍କ ପାଇଁ।
ବାପା ମାଙ୍କ ପାଇଁ ଗାଇଲେ ଦୁଇ ପଦ, ନିଜର ହିଟ୍ ଗୀତ ଦର୍ଶକଙ୍କୁ ଦେଲେ ଭେଟି। ପତ୍ନୀ ଶ୍ରେୟାଙ୍କ ସହ ବିବାଦ ବଢୁଥିବା ବେଳେ ଷ୍ଟେଜରେ ହ୍ୟୁମାନ ସାଗର ସାମାନ୍ୟ ଥିବା ଭଳି ଲାଗୁଥିଲା। ଖଚାଖଚ ଭିଡ଼ ଭିତରେ ହ୍ୟୁମାନ ସାଗର ଗୋଟିଏ ପରେ ଗୋଟିଏ ସୁପରହିଟ୍ ଗୀତ ଗାଇ ଚାଲିଥିଲେ। ନିଜ ବାପା ମାଙ୍କ ପାଇଁ ଗୋଟିଏ କଥା ସମସ୍ତଙ୍କ ମନ ଜିଣି ନେଇଥିଲା। ହ୍ୟୁମାନ କହିଥିଲେ, ବାପା ମାଙ୍କ ଋଣ କେବେ ଶୁଝି ହେବ ନାହିଁ। ଏହା କହି ସେ ବାପା ମାଙ୍କ ପାଇଁ ଦୁଇ ପଦ ଗୀତ ଗାଇଥିଲେ।
ତାଙ୍କ ଭଲ ପାଇବା, ତାଙ୍କ ଆଶୀର୍ବାଦ ମୋ ପ୍ରତି ବହୁତ। ଆଜି ମୁଁ ଏଇ ଜାଗାରେ ତାଙ୍କ ପାଇଁ, ମୋ ଭଗବାନ ସେମାନେ, ଯେଉଁଦିନ ଯାଏଁ ବଞ୍ଚିଛି ଗାଉଥିବି ତାଙ୍କ ପାଇଁ।
ମଞ୍ଚରେ ଯାହା କହୁଥିଲେ ଯେ ମୁଁ ଏବେ ବିବାଦରେ, ସେ ବାବଦରେ କ'ଣ କହିବେ?
That is my personal matter. Personal matter personal ଜାଗାରେ, ପ୍ରଫେସନାଲ ମ୍ୟାଟର ପ୍ରଫେସନାଲ ଜାଗାରେ।
ସୋମବାର ଉଭୟ ପତି ପତ୍ନୀ ପୁଣି ପୋଲିସ ନିକଟରେ ହାଜର ହେବେ। ସମସ୍ୟାର ସମାଧାନ ପାଇଁ କାଉନସିଲିଂ ହେବ। ଏହା ପୂର୍ବରୁ ରବିବାର ବି ହ୍ୟୁମାନଙ୍କ ଷ୍ଟେଜ ପ୍ରୋଗ୍ରାମ ରହିଛି। ପ୍ରଶ୍ନ ଉଠୁଛି, ସୋମବାରର କାଉନସିଲିଂରେ ସମସ୍ୟାର ସମାଧାନ ବାହାରିବ ନା ବିବାଦ ଆଗକୁ ବଢ଼ିବ? ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚଳିତ ହକି ବିଶ୍ୱକପ୍ରେ ଭାରତ ଆଗକୁ ବଢ଼ିପାରିବ କି ନାହିଁ ତାହା ଆଜି ସ୍ପଷ୍ଟ ହୋଇଯିବ। ଆଜି ଅସଲ ଲଢ଼େଇ ଅର୍ଥାତ୍ ନକଆଉଟ୍ ପର୍ଯ୍ୟାୟ। ଭାରତ ସାମ୍ନା କରିବ ନ୍ୟୁଜିଲାଣ୍ଡକୁ। ତେଣୁ ଭାରତ ପାଇଁ କର ବା ମର ମୁକାବିଲା ପରିସ୍ଥିତି। ଭାରତ 3ଟି ମ୍ୟାଚ୍ ଖେଳି ଅପରାଜୟ ରହିଥିଲେ ମଧ୍ୟ ପୁଲ୍ ଡିରେ ଦ୍ୱିତୀୟ ସ୍ଥାନରେ ରହିବାରୁ ଏହି କ୍ରସ୍ ଓଭର ମ୍ୟାଚ୍ ଖେଳିବ। ହକିରେ ସଫଳତା ଦୃଷ୍ଟିରୁ ବିଶେଷ ଭାବରେ ପରିଚିତ ନଥିବା ନ୍ୟୁଜିଲାଣ୍ଡ କିନ୍ତୁ ପ୍ରତିଦ୍ୱନ୍ଦ୍ୱୀ ଭାବରେ ସବୁବେଳେ ଏକ ଜଟିଳ ଦଳ। ସେହି ଦୃଷ୍ଟିରୁ ଭାରତ ଘରୋଇ ପରିବେଶ ଓ ଦର୍ଶକଙ୍କ ସମ୍ମୁଖରେ ସକାରାତ୍ମକ ଭାବନାରେ ଖେଳିଲେ ନିଶ୍ଚିତ ଆଗକୁ ବଢ଼ିପାରିବ। ଆଜି ମ୍ୟାଚ୍ ଜିତିଲେ ଭାରତ ମଙ୍ଗଳବାର ରାତିରେ କ୍ୱାର୍ଟର ଫାଇନାଲରେ ବିଶ୍ୱକପ୍ ତଥା ଅଲିମ୍ପିକ ବିଜେତା ବେଲଜିୟମକୁ ଭେଟିବ। ନିକଟ ଅତୀତରେ ନ୍ୟୁଜିଲାଣ୍ଡକୁ ଭାରତ ଦୁଇଥର ମାତ୍ ଦେଇଥିବାରୁ ହରମନପ୍ରୀତ ସିଂଙ୍କ ଦଳ ଆତ୍ମବିଶ୍ୱାସରେ ରହିଛି। ବିଶ୍ୱ ମାନ୍ୟତା ଦୃଷ୍ଟିରୁ ଭାରତ ଷଷ୍ଠ ଓ ନ୍ୟୁଜିଲାଣ୍ଡ 12 ନମ୍ବର ଥିବାରୁ ଘରୋଇ ଦଳ ନିଶ୍ଚିତ ଫାଇଦାରେ ରହିବ। ଭାରତୀୟ ଦଳ ସହ ଦ୍ୱାଦଶ ଖେଳାଳି ଭାବରେ ଖେଳିବେ କଳିଙ୍ଗ ଦର୍ଶକ। ଅମିତ ରୋହିଦାସ ଓ ନୀଲମ ସଞ୍ଜୀବ ଖେସଙ୍କ ଉପରେ ନିଶ୍ଚିତ ଓଡ଼ିଆ ଦର୍ଶକଙ୍କର ବିଶେଷ ନଜର ରହିବ। ସନ୍ଧ୍ୟା 7ଟାରେ ମ୍ୟାଚ୍ ଆରମ୍ଭ ହେବାର ଅଛି। ଏହା ପୂର୍ବରୁ ଅପରାହ୍ନ 4ଟା 30 ମିନିଟ୍ରେ ମାଲେସିଆ ଓ ସ୍ପେନ୍ ମଧ୍ୟରେ ମ୍ୟାଚ୍ କ୍ରସ୍ ଓଭର ଖେଳାଯିବ। ସେହିପରି 23 ତାରିଖରେ ଜର୍ମାନୀ ଓ ଫ୍ରାନ୍ସ ଏବଂ ଦ୍ୱିତୀୟ ମ୍ୟାଚ୍ ଆର୍ଜେଣ୍ଟିନା ଓ ଦକ୍ଷିଣ କୋରିଆ ମଧ୍ୟରେ ଖେଳାଯିବ। ଏବଂ ଯେଉଁ ସମୟରେ ଆମେ ହକି ବିଷୟରେ କଥା ହେଉଛୁ, ସେ ସମୟରେ ହକି ମ୍ୟାଚ୍ ଆରମ୍ଭ ହୋଇସାରିଛି। ଭାରତ ଏବଂ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହେଉଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜି ଯଦି ଭାରତ ଜିତୁଛି, ତାହେଲେ କ୍ୱାର୍ଟରକୁ ଯିବ ଭାରତ। ଆସିବା ପରବର୍ତ୍ତୀ ଖବରକୁ। ରାଜନୀତିରେ ଗୋମାତା। ମୁଖ୍ୟମନ୍ତ୍ରୀ ଗତକାଲି ଜାମୁକୋଳି ସ୍ଥିତ ବିଏମସି ଗୋଶାଳା ପରିଦର୍ଶନ କରିବା ଘଟଣା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ସମୟରେ ନବଜାତ ବାଛୁରୀର ନାମ କୃଷ୍ଣା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗୋରୁମାନଙ୍କ ରହଣି ବ୍ୟବସ୍ଥା ବୁଝିବା ସହିତ ଗାଈମାନଙ୍କୁ ଫଳ ଓ ପନିପରିବା ଖାଇବାକୁ ଦେଇଛନ୍ତି। ବାଛୁରୀର ନାଁ ନବୀନ କୃଷ୍ଣା ଦେବା ପରେ ଗୋଶାଳାର ନାଁ ମଧ୍ୟ କୃଷ୍ଣା ରଖିବାକୁ ବିଏମସି ଯୋଜନା କରୁଛି। ମୁଖ୍ୟମନ୍ତ୍ରୀ ଗାଈମାନଙ୍କର ଯତ୍ନ ନେବା ପାଇଁ କର୍ମଚାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ଏହାକୁ ସହଜରେ ଗ୍ରହଣ କରିପାରିନି ବିଜେପି। ଏହା ସାଧାରଣ କାର୍ଯ୍ୟକ୍ରମ ନା ଏହା ପଛରେ କିଛି ରାଜନୈତିକ ଉଦ୍ଦେଶ୍ୟ ଅଛି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ରାଜନୀତିରେ ଗୋମାତା, ଗୋଶାଳା ବୁଲିଲେ ନବୀନ, ବାଛୁରୀର ନାଁ ଦେଲେ କୃଷ୍ଣା। ଭୁବନେଶ୍ୱର ଉପକଣ୍ଠ ଜାମୁକୋଳି ସ୍ଥିତ ବିଏମସି ଗୋଶାଳା ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୋରୁମାନଙ୍କ ରହିବା ପାଇଁ କି କି ବ୍ୟବସ୍ଥା ରହିଛି, ସେମାନଙ୍କୁ କ'ଣ ଖାଇବାକୁ ଦିଆଯାଉଛି ପଚାରି ବୁଝିବା ସହ ଗାଈ ଗୋରୁଙ୍କୁ ନିଜ ହାତରେ ଫଳ ଓ ପନିପରିବା ଖୁଆଇଛନ୍ତି ନବୀନ। ସେମାନଙ୍କର ଉପଯୁକ୍ତ ଯତ୍ନ ନେବା ପାଇଁ କର୍ମଚାରୀଙ୍କୁ ସେ ପରାମର୍ଶ ଦେଇଛନ୍ତି।
ଗୋଟିଏ ନୂଆ ବାଛୁରୀ ଜନ୍ମ କରିଥିଲା, ଏଇ ଧରା ହେଇଥିଲା ଗୋଟେ ଗାଈ। ସେ ଗାଈ ଆମ ପାଖରେ ଥିଲା, ସେ ଜନ୍ମ କରିଥିଲା। ହଠାତ୍ ନବୀନ ସାର୍ଙ୍କର, CM ସାର୍ଙ୍କର ଆଖିରେ ପଡ଼ିଲା। ତେଣୁକରି ସିଏ କହିଲେ, ତା ନାଁଟି ଦେଲେ କୃଷ୍ଣା। ତେଣୁକରି ସେଇ ନାଁ ଅନୁସାରେ ଗୋଶାଳାଟା, ଆମର ଯେଉଁ ଜାମୁକୋଳି ଗୋଶାଳା ଥିଲା, ତାକୁ ଆମେ କୃଷ୍ଣା ଗୋଶାଳା ଏବେ ନୂଆ କରି ନାମକରଣ କରିବୁ।
ଏହି ଅବସରରେ 3 ଦିନର ଏକ ବାଛୁରୀର ନାଁ କୃଷ୍ଣା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବାଛୁରୀର ନାମକରଣ ଅନୁସାରେ ଗୋଶାଳାର ନାଁକୁ ମଧ୍ୟ କୃଷ୍ଣା ଗୋଶାଳା ରଖିବାକୁ ଯୋଜନା କରିଛି ବିଏମସି।
ସ୍ପେଶାଲ କେୟାର ନେଉଛୁ। ସେମାନଙ୍କୁ ଯେତେ ଦାନା ଦେବା କଥା, ଯେତେ ପନିପରିବା ଦେବା କଥା, ଫଳମୂଳ ଦେବା କଥା, ଆମେ ତାଙ୍କୁ ଦେଖି ଚାହିଁକିରି ତାଙ୍କ ସ୍ୱାସ୍ଥ୍ୟ ଅନୁସାରେ, ତାଙ୍କର ବଡ଼ି ୱେଟ୍ ଅନୁସାରେ ଆମେ ତାଙ୍କୁ ଦେଉଛୁ ଏବଂ ସେମାନଙ୍କୁ ଟୀକା ବି ଦେଉଛୁ, ଭ୍ୟାକ୍ସିନ୍ ଦେଉଛୁ। ତେଣୁ ତାର ମାଆଟା କୁ ଆମେ ଆଣ୍ଟିବାୟୋଟିକ୍ ଏବେ ଦେଲୁ। ତାର ଇଏ ପାଇଁ, ତାର ଲାଞ୍ଜ ଖଣ୍ଡିଆ ହେଇଛି, ଆଣ୍ଟିବାୟୋଟିକ୍ ଦେଲୁ, ପେନ୍ କିଲର୍ ଦେଲୁ। ତାର ସ୍ପେଶାଲ ଯତ୍ନ ବି ଆମେ ନେବୁ।
ଗୋଶାଳାର ସମ୍ପ୍ରସାରଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନିକଟରେ ଥିବା ସରକାରୀ ଜମିରୁ 20 ଏକର ଜାଗା ଦେଇ ଏହି ଗୋଶାଳାର ପରିସର ବଢ଼ାଇବାକୁ କୁହାଯାଇଛି। ଏପଟେ ବିଜେପି କହିଛି, ଏହା ମୁଖ୍ୟମନ୍ତ୍ରୀଙ୍କ ଲୋକ ଦେଖାଣିଆ କାର୍ଯ୍ୟକ୍ରମ। ଓଡ଼ିଶାରେ ଗୋ ସୁରକ୍ଷା ଆଇନ ଲାଗୁ କରି ଗୋ ଚାଲାଣ ଓ ଗୋ ହତ୍ୟା ବନ୍ଦ କରିବାକୁ ଦାବି କରିଛନ୍ତି ବିଜେପି ସାଂସଦ ବସନ୍ତ ପଣ୍ଡା।
ତୁରନ୍ତ ମୁଖ୍ୟମନ୍ତ୍ରୀ ଗୋସେବାର ଯେଉଁ ଡ୍ରାମା ଦେଖାଇଛନ୍ତି, ନାଟକ ଦେଖାଇଛନ୍ତି, ଅଭିନୟ ଦେଖାଇଛନ୍ତି, ତାକୁ ସତ୍ୟରେ ରୂପାନ୍ତରିତ କରନ୍ତୁ ଏବଂ ସାରା ଓଡ଼ିଶାରେ ଗୋ ସୁରକ୍ଷା ଆଇନ ଲାଗୁ କରିକିରି ଗୋଚାଲାଣ ବନ୍ଦ କରନ୍ତୁ, ଗୋହତ୍ୟା ବନ୍ଦ କରନ୍ତୁ।
ଗୋ ସୁରକ୍ଷା, ଗୋମାତା ସେବା ଆଦି ବିଜେପି ଏଜେଣ୍ଡାରେ ରହିଆସିଛି। ମୁଖ୍ୟମନ୍ତ୍ରୀଙ୍କ ଗୋଶାଳା ପରିଦର୍ଶନକୁ ସହଜରେ ହଜମ କରିପାରିନି ଦଳ। ଏହା ସାଧାରଣ କାର୍ଯ୍ୟକ୍ରମ ଥିଲା କି ନବୀନଙ୍କ ଏଥିରେ କିଛି ରାଜନୈତିକ ସଂକେତ ରହିଛି, ଏହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ଓ ଚିନ୍ମୟଙ୍କ ସହ ଦେବାଶିଷ ସାସମଲ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ତେଜୁଛି ଅସନ୍ତୋଷ। ପ୍ରକାଶ ପାଇଥିବା ତାଲିକାରେ ଅନେକ ଯୋଗ୍ୟ ହିତାଧିକାରୀ ସାମିଲ ହୋଇନାହାନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛି ଏଭଳି ଅସନ୍ତୋଷର ଚିତ୍ର। ଆଜି ବାଙ୍କି, ପାରାଦୀପ, ପୋଲସରା ଓ ନବରଙ୍ଗପୁରର ଅଞ୍ଚଳରେ ଏମିତି କିଛି ଚିତ୍ର ଦେଖାଇବୁ, ଯାହା ଦେଖିଲେ ଆପଣଙ୍କ ମନରେ ବି ପ୍ରଶ୍ନ ଉଠିବ, ଆବାସ ଯୋଜନା କାହା ପାଇଁ? ଦେଖନ୍ତୁ ଏହି ରିପୋର୍ଟ।
ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି ରାଜ୍ୟର ତିନୋଟି ଅଞ୍ଚଳ ବାଙ୍କି, ପାରାଦୀପ ଓ ପୋଲସରାର ଦୃଶ୍ୟ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ତାଲିକା ବାହାରିଛି, କିନ୍ତୁ ଅନେକ ଯୋଗ୍ୟ ହିତାଧିକାରୀ ଏଥିରୁ ବଞ୍ଚିତ ହୋଇଛନ୍ତି। ପାରାଦୀପ ଗଡ଼ ବଜାରର ଏ ଦୃଶ୍ୟକୁ ଦେଖନ୍ତୁ। ରାସ୍ତା କଡ଼ରେ ଦୀର୍ଘ 40 ବର୍ଷ ହେବ ତିନି ପ୍ରାଣୀଙ୍କ ଜୀବନ ସେଇଠି ଅଟକି ଯାଇଛି। ନର୍ଦ୍ଦମା କଡ଼ରେ ପୋଲ ତଳେ ବିତୁଛି ରୋଗିଣା ମା, ଝିଅ ଓ ନାତୁଣୀଙ୍କ ଜୀବନ। ଜାଗା ଖଣ୍ଡେ ନ ମିଳିବାରୁ 5 ହାତର ପଲିଥିନ୍ ତଳେ ବିତୁଛି ଜୀବନ। ବ୍ଲକ ଓ ପଞ୍ଚାୟତ ଅଫିସ ଦୌଡ଼ିବାକୁ ଏମାନଙ୍କ ଗୋଡ଼ରେ ବଳ ନାହିଁ। ସେହିଭଳି ବାଙ୍କିର ରତାଗଡ଼ ପଞ୍ଚାୟତରେ ବି ଠିକ୍ ଏକା ଅବସ୍ଥା। ନୂଆ ଗାଁରେ 40 ବର୍ଷ ଧରି ଜରିପାଲ ତଳେ ରହୁଥିବା ରମା ସାହୁ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଦୁଇ ଦୁଇ ଥର ନାଁ ଆସିଥିଲେ ବି ଆବାସ ତାଲିକାରୁ ନାଁ କାଟି ଦିଆଯାଇଛି।
ଆମେ ରହିଲୁଣି ଆଜି 50-60 ବର୍ଷ ହେବ ଏଇ ଘରେ, ଏମିତି ଏଇ ପାଲ ପକେଇକି ରହିଛୁ ଏମିତି। ସିଏ ନାଗି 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 ଗଲେ, ତାଙ୍କ ଜୀବନ ଗଲା ପଛେ ଘର ଟିକେ ହେଇପାରିଲାନି। ସିଏ ଏଇଠି 3 ବର୍ଷ ହେଲା ଗଲେଣି, ମୁଁ ଏଇଠି ଏଥିରେ ପଡ଼ିଛି, ଘର ଟିକେ ହେଇପାରୁନି। 5 କିଲୋ ଚାଉଳ ଜମା ପାଉଛି, ଏଥିରେ କ'ଣ ମୁଁ କେମିତି ଖାଇକି ରହିବି? ଭତ୍ତା 500, 5 କିଲୋ ଚାଉଳ, ଜମି ନାହିଁ, ବାଡ଼ି ନାହିଁ, ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ସେଥିରେ କେମିତି ରହିବି, କେମିତି ଚଳିବି କହିବ? ସିଏ କେତେ ଥର ଯାଇଛନ୍ତି, ଯେଉଁ କହି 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 ତାଙ୍କ କଥା କେହି ଶୁଣିଲେନି କି ଦେଲେନି ଘର।
ତୋତେ କେହି ସାହାଯ୍ୟ ଟିକେ କରୁନାହାନ୍ତି। ଭିକ ଦୁଃଖ ମାଗିକିରି ଆଣି, ସ୍ୱାମୀ ମଲା, ପୁଅ ମଲା, ବିଧବା ଝିଅକୁ ଧରିକିରି ପଡ଼ିଛି। ତାପରେ ଭିକ ଦୁଃଖ ମାଗିକି ଆଣିକିରି ମୁଁ ଚଳୁଛି। ମୋ ପାଇଁ ବଖରାଏ ଘର ଦେଇଦେଲେ କିଛି ନହେଲେ ଭିକ ମୁଠାଏ ମାଗିକିରି ଆଣିକିରି ମୋ ଛୁଆଙ୍କୁ ଚଳେଇ ପାରିବି।
ଗଞ୍ଜାମ ପୋଲସରାର ଜାଗିଲିଡେଙ୍ଗା ପଦର ଗ୍ରାମ ପଞ୍ଚାୟତ ମର୍ଦ୍ଦରାଜପୁର ଗାଁରେ ଆବାସ ତାଲିକାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। 20ରୁ ଅଧିକ ଯୋଗ୍ୟ ହିତାଧିକାରୀଙ୍କ ନାଁ ବାଦ୍ ପଡ଼ିଛି। ଘର ନଥିବାରୁ ଦୁର୍ଦ୍ଦିନରେ ଏମାନେ ଦିନ କାଟୁଛନ୍ତି। ତା ସତ୍ତ୍ୱେ ସେମାନଙ୍କ ନାଁ ତାଲିକାରେ ନାହିଁ। ନବରଙ୍ଗପୁର ବଡ଼କୁମାରୀ ପଞ୍ଚାୟତରେ ବି ଏକା ଅବସ୍ଥା। ଅନେକ ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରୁ ବାଦ୍ ପଡ଼ିଛନ୍ତି। ଅନେକ ଅଯୋଗ୍ୟ ହିତାଧିକାରୀ ଏଥିରୁ ବାଦ୍ ପଡ଼ିଥିବା ଅଭିଯୋଗ ହୋଇଛି।
ପଞ୍ଚାୟତକୁ ଖୁସିରେ ଯାଇଥିଲୁ ଆମେ ଦେଖିବା ପାଇଁ, ନାଁ ଥିବ, ଆମେ ଆପ୍ଲାଏ କରିଥିଲୁ। ଗଲା ଦେଖିଲା ପରେ ଆମର ନାଁ କଟିଯାଇଛି। ଆମେ ଏମିତି ଅବସ୍ଥାରେ ଥିଲା ବାଲାକୁ ଦେବେ, ଆମେ ନଥିଲା ବାଲାକୁ ଏମିତି ରଖିବେ। ଆମେ ହନ୍ତସନ୍ତ ହେଇକିରି ଏଥିରେ ଚଳୁଛୁ। ଆଉ ସେଥିପାଇଁ ଆମେ ଦେଖିଲା ନାଁ କଟିଗଲେ। ବ୍ଲକକୁ 2 ଦିନ ହେଲା ଧାଇଁ ଗଲୁଣୁ, ଭୋକ ଶୋଷରେ ଦିନ ଯାକ ଧରି ରହୁଛୁ। ସେଠି ଗଲେ ସେଇଠି ବି ଆମ କଥା କିଏ ଶୁଣୁନାହାନ୍ତି।
ଆମେ ଘର ଦଉନାହାନ୍ତି, ଆମେ କେମିତି ରହୁ? ଭଗା ଦାଦାର ଘରେ ରହୁ ଆଉ କି ସବୁଦିନ ତ ଭଗାରା ଘରେ ରହୁଛୁ, ଆଉ ଦଉନାହାନ୍ତି। 5 ଥର ଆପ୍ଲାଏ କଲାଣୁ। ଆଉ
କେତେ ବର୍ଷ ହେଲାଣି ଭଙ୍ଗା ଘରେ ଅଛ?
ଅଛୁ ପ୍ରାୟ 20 ବର୍ଷ ହେଲା।
ବର୍ତ୍ତମାନ ଆଗକୁ ତାଲିକା ନେଇ ଗ୍ରାମସଭା ବସିବ। ତେଣୁ ଚୂଡ଼ାନ୍ତ ତାଲିକାରେ ଏମାନଙ୍କ ନାଁ ରହିବ ନା ନାହିଁ ସେ ନେଇ ଆଶାୟୀ ଲୋକଙ୍କ ଉତ୍କଣ୍ଠା ବଢୁଛି। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟ, ବାଙ୍କିରୁ ଅନନ୍ତ ପଟ୍ଟନାୟକ, ପୋଲସରାରୁ ଅଟ୍ରି ପଟ୍ଟନାୟକ ଓ ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।